ବିଜୟ ଦଶମୀ ମାଙ୍କୁ ମେଲାଣି ଦେବାର ସମୟ। ଦୀର୍ଘ 5 ଦିନ ଧରି ବିଭିନ୍ନ ପୂଜା ମଣ୍ଡପରେ ମା ପୂଜା ପାଉଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରୀତିନୀତି ଅନୁସାରେ ମାଙ୍କର ବିସର୍ଜନ ସରିଛି। ଯେଉଁ ସଧବା ମହିଳାମାନେ ଅଛନ୍ତି, ସେମାନେ ମାଙ୍କୁ ମେଲାଣି ଦେଉଛନ୍ତି। ପ୍ରଥମେ ମାଙ୍କ ପାଦରେ ସିନ୍ଦୁର ଅର୍ପଣ କରାଯାଉଛି, ମାଙ୍କୁ ମିଷ୍ଟି ଖୁଆଇ ଦିଆଯାଉଛି, ଅର୍ଥାତ୍ ମିଠା ଖୁଆଇ ଦିଆଯାଉଛି। ଏବଂ ପରବର୍ତ୍ତୀ ସମୟର ଚିତ୍ର ଆପଣ ଦେଖିପାରୁଥିବେ, ମାଙ୍କ ମନ୍ଦିର ସମ୍ମୁଖରେ, ମାଙ୍କ ମଣ୍ଡପ ସମ୍ମୁଖରେ କେମିତି ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି ଏବଂ ସିନ୍ଦୁର ଲଗାଇବା ପରେ ପରସ୍ପରକୁ ମିଠା ଖୁଆଉଛନ୍ତି। ନିଜ ଏବଂ ନିଜ ପରିବାରର ଶୁଭ ସେମାନେ ମନାସିଥାନ୍ତି। ଆସନ୍ତୁ କିଛି ମହିଳାଙ୍କ ସହ ଆଲୋଚନା କରିବା। କ'ଣ କହିବେ? ହ୍ୟାଲୋ ମା, ଆପଣମାନେ କାହିଁକି ସିନ୍ଦୁର ଲଗାନ୍ତି ପରସ୍ପର?
ଆଜି ଆମେ ହଉଛି ବିଜୟ ଦଶମୀ। ଆମେ ଆଜି ମାଙ୍କ ପାଖରେ ଯାହା ଆଶା କରିକି ଆସିଛୁ, ଆମର ପରମ୍ପରା ସିନ୍ଦୁର ଖେଳ ହବ। ଆଉ ମାଙ୍କ ପାଖରେ ଆମେ ସ୍ୱାମୀଙ୍କ ପାଇଁ ଯାହା ମାଗୁଛୁ, ସେଇଆ ଏକା ସ୍ୱାମୀଙ୍କ ଆୟୁ ବା ଇଏ କରିବା ପାଇଁ ଆସିଛି। ମାଙ୍କ ଅଶେଷ ଅଶେଷ ଧନ୍ୟବାଦ ଆଉ ମାଙ୍କ ଅଶେଷ ମହିମା। ଆମ ଯାହା ଆଶା କରିକି ଆସିଛୁ ମା ପାଖରେ, ସେଇଆ ଏକା ପୂରଣ ହଉଛି।
ନିଶ୍ଚିତ ଭାବରେ ଆଉ କିଛି ମହିଳା ଅଛନ୍ତି। ଆପଣ କହିବେ, କ'ଣ ମାଗିଛନ୍ତି ମାଙ୍କୁ? ଆଜି ସିନ୍ଦୁର ଲଗାଇଛନ୍ତି, ମିଠା ଖୁଆଇଛନ୍ତି ମାଙ୍କୁ, କ'ଣ ସବୁ କାମନା କରିଛନ୍ତି?
ଆମେ ବହୁତ ଭାଗ୍ୟଶାଳୀ ଯୋଉ ଦୁର୍ଗା ପୂଜାରେ ଦଶମୀ ଦିନ ଏଇ ମାଆକୁ ସିନ୍ଦୁର ଲଗାଇବାକୁ ସୁଯୋଗ ପାଉଛୁ ଆଉ ମିଠା ବି ଖୁଆଉଛୁ। ଚାହୁଁଛୁ ସବୁ ବର୍ଷ ଏମିତି ମା ଆସିବେ ଆଉ ଆମେ ଖୁସିରେ ସବୁ ସ୍ତ୍ରୀମାନେ ସିନ୍ଦୁର ଲଗାଲଗି ହଉ। ବୋଲ ଦୁର୍ଗା ମାଇ କି!
ନିଶ୍ଚିତ ଭାବରେ କେତେ ଉତ୍ସାହ ଆପଣ ମହିଳାମାନଙ୍କ ମଧ୍ୟରେ ଦେଖୁଥିବେ। କ'ଣ କହିବେ, ମାଙ୍କୁ ସିନ୍ଦୁର ଲଗାଇଛନ୍ତି, କ'ଣ ସବୁ ମନସ୍କାମନା କରିଛନ୍ତି?
হ্যালো বন্ধুরা, নমস্কার। আমরা এই জায়গায় সবাই সিন্দুর খেলা খেলতেছি, আনন্দ উৎসব। আমার মায়ের সামনে সবাই সিন্দুরে ভালো উৎসব করতেছি। সব দিনই এই প্রতি বছরই এই জায়গায় পূজাই হয়। আর নমস্কার।
ନିଶ୍ଚିତ ଭାବରେ ଇଏ ଯେଉଁ ପରିବେଶ ଦେଖି ସିଧାସଳଖ ଭାବେ ଅନୁମାନ କରାଯାଉଥିବ କେମିତି ମାଙ୍କ ପ୍ରତି ମହିଳାମାନଙ୍କର ଉତ୍ସାହ ରହିଛି, କେମିତି ମାଙ୍କୁ ମେଲାଣି ଦେଉଛନ୍ତି ବଙ୍ଗୀୟ ସମ୍ପ୍ରଦାୟର ଲୋକମାନେ ଏବଂ ଆଶା କରିଛନ୍ତି, ମାଙ୍କୁ ପ୍ରାର୍ଥନା କରୁଛନ୍ତି ଆଗାମୀ ବର୍ଷ ପୁନର୍ବାର ମା ଏମିତି ଆସିବେ, ସେମାନଙ୍କ ପରିବାର ଏବଂ ପୁରା ଅଞ୍ଚଳ ପାଇଁ ସୁଖ ସମୃଦ୍ଧି ଆଣିବେ। ଏମିତି କିଛି ପ୍ରାର୍ଥନା କରି ମାଙ୍କୁ ମେଲାଣି ଦେଉଛନ୍ତି ମାଲକାନଗିରି ତଥା ଆଖପାଖ ଅଞ୍ଚଳ।